ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲା ପୁଅ ଏବଂ ନାତି। ଯାଜପୁର ପାଣିକୋଇଲ ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ। ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଲା ନାତି। ଏମିତି ବି ଆସେ ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ା ଗୋଛାପଡ଼ା ଗାଁରେ ଅମୃତଭଣ୍ଡା ପଡ଼ି ମହିଳାଙ୍କର ମୃତ୍ୟୁ। ଅମୃତଭଣ୍ଡା ତୋଳିବା ବେଳେ ଛାତି ଏବଂ ମୁଣ୍ଡରେ ପଡ଼ି ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ରାଉରକେଲାରେ ଝାଡ଼ଖଣ୍ଡ ମାଓବାଦୀର ଆତ୍ମସମର୍ପଣ। ଗୋଟିଏ 9 mm କାର୍ବାଇନ୍ ଜବତ। 2022ରୁ ମାଓ ସଂଗଠନରେ ସାମିଲ ହୋଇଥିଲେ ରୋୟା କାଲୁଣ୍ଡି ଓରଫ ଗଣେଶ। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମରେ ଥିଲେ ସକ୍ରିୟ। ବାଙ୍କୋ ବିସ୍ଫୋରକ ଏବଂ ରେଲୱେ ଟ୍ରାକ୍ ବ୍ଲାଷ୍ଟ ଘଟଣାରେ ସମ୍ପୃକ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ କରାଇଲେ ଅବଗତ। ବିଜେପି ବିଧାୟକ ଦଳ ବୈଠକ ପରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଟାଟା ପାୱାର ସ୍ପଷ୍ଟୀକରଣ। ପୋଷ୍ଟପେଡ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଜରୁରୀ, ସବୁ ରାଜ୍ୟରେ ଅଛି ବ୍ୟବସ୍ଥା। ସେପଟେ ଟିପିସିଓଡିଏଲ୍ର ମନମାନିକୁ ବିରୋଧ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା କ୍ରିୟାନୁଷ୍ଠାନ କମିଟି। ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଧରି ସରିଲା କ୍ରାଇମ୍ ରିକ୍ରିଏସନ୍। ମାଷ୍ଟରମାଇଣ୍ଡ ବିରୋଧରେ ଏକାଧିକ ମାମଲା। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଜେଲ୍ ପଠାଇବା ପରେ ଚାର୍ଜସିଟ୍ ଦାଖଲ କରିବାକୁ ନେଉଥିଲେ ଲାଞ୍ଚ। ଏବଂ ଓଡ଼ିଶାରେ ବଲିଉଡ୍ ଷ୍ଟାର ଅରବାଜ ଖାନ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅରବାଜ।